ହ୍ୟାଲୋ, ହାଇ, ଜୟଜଗନ୍ନାଥ। Welcome to Crazy Boy. ମୁଁ ଆପଣଙ୍କ ପ୍ରିୟର ଶ୍ରବଣ କୁମାର ଆପଣଙ୍କୁ welcome କରିଛି ଏକ ନ୍ୟୁ ବ୍ଲଗ୍ରେ। ଆଜି ହେଉଛି ଗଣେଶ ପୂଜା। ଏ ମସ୍ତ ଭାବରେ ପୁରା ଗାଧୁଆ ପାଧୁଆ ସକାଳ ସାରି ପୁରା ରେଡ଼ି ରୁଡ଼ା ହେଇ ଚିକଣ ଚାକଣ ହେଇ ପୁରା ସାର୍ଟ ଫାର୍ଟ ପୁରା ବଢ଼ିଆ ରେଖେ ପିନ୍ଧିକି ପୁରା ବାହାରି ପଡ଼ିଲି। ଆଉ ଯେହେତୁ ଘରେ କେହି ନାହାନ୍ତି, ସେଥିପାଇଁ ସକାଳୁ ଉଠି ଆଗେ ନିଜେ ଘରର ଠାକୁରଙ୍କ ପୂଜାପୂଜି ସବୁ କାମ ଛିଣ୍ଡେଇ ଦେଲି। ତାପରେ ଇଏ ଗଲି, ଆମର ଏଇଠି ପାଖରେ ଗୋଟେ ମନ୍ଦିର ଅଛି, ଯାଇକି ପୁଷ୍ପାଞ୍ଜଳି ଦେଇକି ଆସିଲି ବର୍ତ୍ତମାନ। ଆଉ ତାର ଭିଡ଼ିଓ ଅଛି ଏଥିରେ, ଗୋଟେ ଛୋଟ ଭିଡ଼ିଓଟା ଗୋଟେ ସୁଟ୍ କରିଥିଲି, ସେ ଭିଡ଼ିଓଟା ଦେଖିଦିଅନ୍ତୁ। ଆଉ ଆଗକୁ ଆଗକୁ କ'ଣ ସବୁ ହେଉଛି ଆଜିର ଦିନରେ ତା ବି ଦେଖିବା।
Oh, these brothers my guys, know that they fly, know that they ride or die. Why they wanna move like that? Where you want gone?
ଆଉ ଏଇଟା ରହିଲା ଆଜିର ଖାଇବା। ଏଥିରେ ଛତୁଆ, କଦଳୀ ଆଉ ଲଡ଼ୁ। ମସ୍ତ ଗୋଟେ ଖିଆଟା ହେବ। ଆଉ ଘରେ ଯେମିତିକି କହିଲି କେହି ନାହାନ୍ତି ଆଜି, ଘରେ ଆସିଲା ବେଳକୁ ସେମାନେ ଲେଟ୍ ଟିକେ କରିବେ। ଆଉ ଲେଟ୍ କରିବେ, କ'ଣ କରିବି କ'ଣ ନାହିଁ, ମୁଁ ଗୋଟେ ଏଇଠି ନର୍ମାଲି ଅରୁଆ ଭାତ ଟିକେ ରାନ୍ଧିଦେଲି। ଆଉ ବର୍ତ୍ତମାନ ଅରୁଆ ଭାତ ସାଙ୍ଗେ କ'ଣ କରିବି ଭାବୁଥିଲି, ପୁଣି ମନେ ପଡ଼ିଲା ନାଇଁ, ଡାଲମା ଟିକେ କରିଦେବା। ତ ଏତକ ଜିନିଷ ସବୁ ନେଇ ଆସିଛି, ଡାଲମା ଏତକ ଜିନିଷ ସବୁ ରଖିଦେଇଛି। ଯେଉଁ କଟାକଟି ସବୁ କରିବା, କରିକି ଦେଖିବା କ'ଣ ହେଉଛି, ଡାଲମାଟା କେମିତି କ'ଣ ହେଉଛି। ଏଇଠି ବର୍ତ୍ତମାନ ପ୍ରେସର କୁକର୍ ଧୁଆଧୁଇ କରି ପୁରା ରେଡ଼ି କରିଦେଇଛି। ଏସବୁ କଟାକଟି କରିସାରିଲା ପରେ ଆ ଦେହରେ ପକାଇଦେବା। ଛୁରୀଟା କୁଆଡ଼େ ଗଲା? ଛୁରୀଟା ଖୋଜୁଛି, ଛୁରୀଟା, ହଁ, ଏଇଠି ଅଛି ଛୁରୀ। ଛୁରୀଟା ଏଇଠି ଅଛି। କଟାକଟି ସବୁ କରିବା, ଛୋଟିଆ ଛୋଟିଆ, ବଡ଼ ଛୁରୀ ନୁହଁ। କାଟିବା। ଆଉ ପରିବା ପତ୍ର କଟାକଟି କରିସାରିଲା ପରେ ଯେତେବେଳେ ପ୍ରେସର କୁକର୍ ରଖିଲି, ପ୍ରେସର କୁକର୍ ଠାରୁ ଅଧିକ ହେଇଗଲା, ମାନେ ପ୍ରେସର କୁକର୍ରେ ଜାଗା ହେଲାନି। ଆଉ ବଡ଼ ପ୍ରେସରଟା କେଉଁଠି ରହିଛି ପାଉନି, ସେଇଟା ଛୋଟ ପ୍ରେସର କୁକର୍ ମୁଁ ଭାବିଲି ହେଇଯିବ, ଦେଖିଲା ବେଳକୁ ହେଉନି, ପୁରା ଫୁଲ୍ ହେଇଗଲାଣି। ଏମିତି ପୁରା ଫୁଲ୍ ପାଖାପାଖି ହେଇଗଲାଣି। ଆଉ ଏଥିରେ ଡାଲି ପଡ଼ିବି, ପକେଇବି, ପାଣି ଦେବି, କ'ଣ କେମିତି ଭାବୁଛି କ'ଣ କରିବି। ସେଠୁ ମନକୁ ଆଇଡ଼ିଆ ଯେ କ'ଣ କରିବା କହିଲ, କରେଇରେ କରିଦେବା। କରେଇରେ କରିଦେବା, ଟିକେ ସିଝିବା ଲେଟ୍ ହେବ ଆଉ, କିନ୍ତୁ କରେଇରେ ଟିକେ କରିକି କରିବା। ଆଉ କ'ଣ କରିବା, ପ୍ରେସର କୁକର୍ ତ ହେଇପାରିଲେ ଲେଟ୍ ହେବ, ଦେଖିବା ଯାହା ପ୍ରୋସେସିଂ ହେଉଛି। ପୁଣି ଭାବିଲି ନାଇଁ, କରେଇରେ କରିହେବନି, ଆଉ ଟିକେ ଟିକେ ଛୋଟ ଛୋଟ ସାଇଜ୍ କରିଦେଲି। ଯେଉଁଗୁଡ଼ା ବଡ଼ ବଡ଼ ସବୁ ସାଇଜ୍ କଟା ହେଇଥିଲା ପରିବା, ତାକୁ ଛୋଟ ଛୋଟ ସାଇଜ୍ କରିଦେଲି। ଆଉ ଟିକେ ସ୍ପେସ୍ ଟିକେ ମିଳିଗଲା, ପ୍ରେସର କୁକର୍ରେ କରିଦେବା। ଆଉ ଏଇ ଟିକେ ମିଳିଗଲା, ଏଇଭଳିଆ ସ୍ପେସ୍ ଟିକେ ମିଳିଗଲା, କରିଦେବା ଆଉ ପ୍ରେସର କୁକର୍ରେ। ପ୍ରେସର କୁକର୍ରେ ବସେଇ ଦେଇଥିଲି। ପ୍ରେସର କୁକର୍ରେ ବସେଇକି ପ୍ରେସର କୁକର୍ ବର୍ତ୍ତମାନ ସିଟି ପୁରା ମାରିକି, ସିଟି ଟିକେ ଟିକେ ପାଣି ଟିକେ ବାହାରି ବାହାରୁଛି। ଆଉ ବର୍ତ୍ତମାନ ରହିଲା ସିଟି, ସେଇଟା ଖୋଲି ଦେଇଛି, ଏଇଟା ବାହାରୁଛି ସେପଟୁ ବାହାରେ। ଆଉ ଏଇଠି ବର୍ତ୍ତମାନ ଜିରା ଲଙ୍କା ଦେଇଦେଇଛି, ଧୂଆଁଳିଆ ଧୂଆଁଳିଆ ହେଇଗଲାଣି। ଜାଳ କମେଇଦେବା ଟିକେ। ଆଉ ସେପଟ ମସଲା ଖୋଲିକି ଛୁଙ୍କ ଦେଇଦେବା। ଆଉ ଆଜି ପିଆଜ ପଡ଼ୁନି, ଆଜି ଗଣେଶ ପୂଜା, ପିଆଜ କ'ଣ ପଡ଼ିବ? ପ୍ରେସର ସିଟି ନ ଖୋଲିବାରୁ ତାକୁ ଏମିତି ଟେକିକି ଧରିଛି, ତା ଭିତରେ ଯେଉଁ ଏୟାର ଗୁଡ଼ା ଅଛି ସବୁ ବାହାରି ପଡ଼ିଲେ ଜଲ୍ଦି ଏଇଟା ଖୋଲିଯିବ। ହଁ, ଖୋଲିଗଲା 20। ଦେଖିବି ତା ଭିତରଟା କେମିତି କ'ଣ ହେଇଛି। ଦେଖିବା ତା ଭିତରଟା କ'ଣ କେମିତି ହେଇଛି, କେମିତି କ'ଣ ଦେଖାଯାଉଛି। ବାବା, ସବୁ ପୁରା ବଢ଼ିଆ ଫେଣ୍ଟି ହେଇଛି। ଡାଲମାଟା ପୁରା ମସ୍ତ ହେବ ଏଥରକ ଛୁଙ୍କଟା। ଡାଲମାଟା ପୁରା ବୋବାଲିଆ ଦେଖାଯାଉଛି, ଖାଇଲା ପରେ ଜଣାପଡ଼ିବ ଟେଷ୍ଟଟା କେମିତି ହେଇଛି। ମୋର କାମ ସରିଗଲା, ଅରୁଆ ଭାତକୁ ଡାଲମା। ଆଉ ଆମର ହନିଟା କିଛି ଖାଇନି, ତା ପାଇଁ ତାର ତ ଚିକେନ୍ ଆଉ ସଦାବେଳେ ଡେଲି ତାର ଚିକେନ୍ ପାଇଁ ଗରମ କରିଦେଉଛି। ଆଉ ଚିକେନଟା ଟିକେ ଗରମ ହେଇଗଲା ପରେ ଏଇନେ ଚମଚମାରେ ଖାଇବ ଏଇନେ ନାଦି କଷିକି। ଆଉ ବୁଝିଲ ନା, ହନିର ଚିକେନ୍ ଭାତ ତାର ଖାଇବ ସେ ଏଇଠି, ସେ ଏଇଠି ସଦାବେଳେ ଖାଏ। ତା ଆଉ ବାଉଲଟା ଏଇଠି ରଖା ହେଇଛି। ଆକୁ ଟିକେ ଗୁଣ୍ଡ ଗୁଣ୍ଡ କରିଦେବା, ଗୁଣ୍ଡ ଗୁଣ୍ଡ କରିଦେବା, ଦେବା ଖାଇବାକୁ। ଏଇ ତାକୁ ଦେଇଦେଲି, ତାର ସେ ବର୍ତ୍ତମାନ ଆରାମରେ ଖାଇଲା, ଯାଇ ଟିକେ ଶାନ୍ତିରେ ଶୋଇବ। ଆମ ଖାଇବା କଥା ବର୍ତ୍ତମାନ ବ୍ୟବସ୍ଥା କରିବା। କେଉଁଠି କ'ଣ ରହିଲା ଏଇଟା ହେଲା ଡାଲି, ପ୍ଲେଟ୍ଟା ନେଇ ଆସିବା। ବଢ଼ା ବଢ଼ି ସବୁ କରିଦେଲି, କିଛି ନାହିଁ ଆଜି ଖାଇବା ଅରୁଆ ଭାତକୁ ଡାଲମା ଖାଇଦେବା। ଏଇଠି ଟିକେ ଟିଭି ଦେଖିବା। ଆଜି ସୌମ୍ୟ ରଞ୍ଜନର ତ ଦେଉଛି ଖାଲି ସେଇ କଥା, EOW ଚାଲିଛି କେସ୍ ଚାଲିଲା। ଟିକେ ଟିକେ ଖାଏ ବସିକି ଟିଭି ଦେଖ, ଟିଭି ଦେଖି ଦେଖି ଏଇଠି ଖାଇବା। ମୋର ଟିକେ ଟିଭି ଦେଖି ଖାଏ ଟିକେ ଅଭ୍ୟାସ ମୋର। କ'ଣ କରିବି, ଟିଭି ନହେଲେ ମୋବାଇଲ ଯାହାହେଲେ ଗୋଟେ ଟିକେ ଦେଖୁଥିବି। ଆପଣଙ୍କୁ ଗୋଟେ ଜିନିଷ ଦେଖିବାର ଅଛି, ବହୁତ ପୁରାତନ ଜିନିଷ, ଯେଉଁଟାକି ବର୍ତ୍ତମାନ ଆଉ କେବେ ଦେଖିବାକୁ ମିଳୁନି, ପୁରା ବିଲୁପ୍ତ ହେଇଗଲାଣି ସେଇ ପାଣି, ମାନେ ଶାଗୁଣା। ମାନେ ଏଇ ଗଛ ଉପରେ ବସିକି ଜଣକୁ ମାନେ କ'ଣଟା ସେଇଟା ତ ସାପ ନା କ'ଣ ଏଣ୍ଡୁଅ କ'ଣ ଗୋଟେ ଖାଉଛି। ମୁଁ ଗୋଟେ ଦେଖାଉଛି, ଆପଣ ତ ଦେଖିପାରିବେ କି ନ ଦେଖିପାରିବେ ଜାଣିପାରୁନି, ଏତେ ବାଟ ଝୁମ୍ ହେବ କି ନ ହେବ, ଟ୍ରାଏ କରୁଛି ଦେଖିବା ପାଇଁ। ଏଠି ଏଇ ଯେଉଁ ଏଇଠି ଏଇଟା ଦେଖନ୍ତୁ, ଏଇଠି ପୁରା ପଏଣ୍ଟ ଉପରେ ଏଇଠି ଭଲସେ ଦେଖାଉନି, ବହୁତ ଦୂରରେ ସେ ଅଛି। ମାନେ ମୁଁ ଦେଖି ମୁଁ ପୁରା ଇଏ କରିଲି, ଭାଇ କେଡ଼େ ବଡ଼ ହେଇଛି ସିଏ। ମୁଁ ମାନେ ପିଲାବେଳେ ଦେଖିଥିଲି ଏଗୁଡ଼ା ସବୁ, ଆଉ ଏବେ ଆଉ ସେ ଦେଖିବାକୁ ମିଳୁନାହାନ୍ତି, ପୁରା ବିଲୁପ୍ତ ହେଇଗଲାଣି। କୁଆଡ଼େ ଗଲା? ହଁ, ଏଇଠି ଭଲସେ ହୁଏତ ଦେଖାଉନଥିବ। ହଁ, ତା ସାଙ୍ଗେ ଟିକେ ଟିକେ ବର୍ଷା ପକେଇଲା। ଆଜି ସକାଳୁ ପାଗଟା ପୁରା ଏତେ ଖରା ଥିଲା, କୁଆଡ଼େ ଯାଇ ଆସି ହେଉନଥିଲା। ବର୍ତ୍ତମାନ ଆସି ପାଗ ଏମିତି ହେଇଗଲା, ବର୍ଷା ଏଇନା ପକେଇବା ଝିପି ଝିପି ଆରମ୍ଭ କରିଦେଲା। ପୁରା ରାଗିକିନା ମୋତେ ଅନେଇଲା ଏମିତି ପୁରା ତେଢ଼େଇକି, ମାନେ ମୁଁ ଯେଉଁ କହୁଛି ମୋତେ ଶୁଗା ଯାଉଛି ନା କ'ଣ, ଭାଇ ତେଢ଼େଇକି ଅନେଇଲା, ମୁଁ ପୁରା ଭୟ କରିଗଲି। ଏଇ ବିରାଟ ବଡ଼ ହେଇଛି, କାଟି ହେଇଯିବ। ଓକେ, କେଡ଼େ ବଡ଼ ହେଇଛି ସେ। ବର୍ତ୍ତମାନ ବି ସେ ସେଠି ଇଏ କରୁଛି, ଆଉ ତାକୁ ବେଶୀ ଅନେଇବାନି, ଅନେଇଲେ ହେଇଯିବ। ହଉ, ଆଉ ଦେଖିବା, ବର୍ତ୍ତମାନ ଖିଆପିଆ ତ ହେଇଛି, ଆଉ ଟିକେ ରେଷ୍ଟ ନେବା। ରେଷ୍ଟ ଘର ଲୋକ ଆସିବେ କି ନ ଆସିବେ ଠିକ୍ ଠିକଣା କିଛି ନାହିଁ, ଦେଖିବା କ'ଣ ହେଉଛି। ଆଉ ଟାଟା କମ୍ପାନୀର ବ୍ୟାଟେରୀ ଲାଗିଥିଲା ଗାଡ଼ିରେ, ଯେମିତି ଦେଖୁଥିବ ସେମିତି ବ୍ୟାଟେରୀଟା ଆରଥର ଖରାପ ହେଇଥିଲା, ଆଣିଥିଲି। ଖରାପ କ'ଣ, ଚାର୍ଜ ଡେନ୍ ହେଇଥିଲା, ଚାର୍ଜ କରିଥିଲି, ଦେଇଥିଲେ ଯେଉଁ ଯାହାଠୁ ନେଇଥିଲି, ଯେଉଁ ଡିଲରସିପ୍ ଟାଟାର ଯିଏ ଆଣିଥିଲେ ତାଙ୍କଠୁ, ସେ ଚାର୍ଜ କରିଦେଇଥିଲେ। କହିଲେ ଭାଇ ଚଲ, ଯଦି ଆଉ କିଛି ଦିନ ପରେ ପ୍ରୋବ୍ଲେମ୍ ହେଲା ପୁଣି ଆସି କରିବ। ତ ଏବେ ପୁଣି କିଛି ଦିନ ପ୍ରୋବ୍ଲେମ୍ ହେଇଥିଲା, ତେଣୁ କାଲି ମୁଁ କାଢ଼ିକି ଦେଇଥିଲି, ସେଇଟା ବସେଇଲି ତ ଦେଖିଲେ ହଁ ସେଇଟା ପ୍ରୋବ୍ଲେମ୍ ଅଛି। ଏବେ ଆସିଥିଲି ନେବା ପାଇଁ, ସେ କହିଲେ ହଁ ସେଇଟା ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସେ ମୋତେ ଗୋଟେ ଅଲଗା ବ୍ୟାଟେରୀ ଦେଲେ। କହିଲେ ଏଇ ବ୍ୟାଟେରୀଟା ମୁଁ ପଠେଇବି କମ୍ପାନୀକି, ତୁମକୁ ଫୋନ୍ କରିବି। ତ କ'ଣ କରୁଛନ୍ତି ମୋ ସାଙ୍ଗରେ ମୁଁ ଜାଣିପାରୁନି, ପଠେଇବେ ନା ନାହିଁ। ଆଉ ଗୋଟେ ଅଲଗା ବ୍ୟାଟେରୀ କ'ଣ ଦେଇଛନ୍ତି, ପାୱାର ଜୋନ୍ର କ'ଣ ଲେଖା। ଠିକ୍ ଅଛି, ଦେଖିବା। ଏଇଠି ଗାଡ଼ିଟା ରହିଲା।
ବାଡ଼େଇ ଖାଉ କାଜୁ ବାଜୁ।
ନାନାରେ ଆସି ପହଞ୍ଚିଲି। ଆଉ ବ୍ୟାଟେରୀଟା, ସେ ଯେଉଁ ବ୍ୟାଟେରୀଟା ଦେଇଥିଲା ସେ ବ୍ୟାଟେରୀଟା ବି ଭଲ ଚାର୍ଜ ଅଛି, ଭଲ ଥିଲା। ଏଠିକି ଆସି ଦେଖିଲା ବେଳକୁ ଭଜନ ଫଜନ ଲଗେଇ ଟିକେ ମାନେ ବସିକି ଟିକେ ଆଜି ସନ୍ଧ୍ୟା ବେଳ ତ ସେଇଟା ତ ଶୁଣୁଛନ୍ତି ଭଜନ ଫଜନ ସବୁ। ଆଉ ଦିଦି ତା ଭିତରୁ
ସେଉ ଡାଳିମ୍ବ ସବୁ ଖାଇବୁ ଏକୁଟିଆ ତୁ।
ମୁଁ ଖାଇବି ଏକୁଟିଆ?
ତୋରି ପାଇଁ ସବୁ
ହଁ, ଏତେ ହା ଏତେ ଖାଇବନି। କାଟେ କାଟେ କାଟେ, ତାହେଲେ ଦେଖିବା ଖାଇଦେବା ଟିକେ। ଆଉ ହେଇଠି ନାନା ଆଣି ଦେଇଦେଲା ସେଉ ଡାଳିମ୍ବ। ଗୋଟେ କେଉଁ ସର୍ଟ ସେଇଟା, ଫିଲ୍ମି ସର୍ଟ ଗୋଟେ ନେଇଯିବା।
ରୁମ୍ରେ ଖାଇବି। ଏ ସେଗୁଡ଼ା କ'ଣ ପାଣିଚିଆ ପାଣିଚିଆ ଲାଗୁଛି?
ସେଉ ଭିତରେ ଟିକେ ବସିଛନ୍ତି ନା କଣ? ସବୁ ଖାଇବି ଆଉ।
ଏ ଭାଇ, ଆଜିକାଲି ଖାଇବା ଆଉ ଖାଇବା ଖାଲି ଫଳ। ଏ ସେଉ ସରିନି, ଏପଟେ ଅମୃତଭଣ୍ଡା ପୁଣି ଆସିଗଲା। ଖାଲି କହୁଛି ଆଜି ଖା, ଆଜି ଫଳ ଖା, ଖାଅ ଖାଅ।